ଚାଉଳ ପାଇଁ ଜନ ଆନ୍ଦୋଳନ। ଖାଉଟି ଡିଲର ରାସନ କାର୍ଡଧାରୀଙ୍କୁ ଦୀର୍ଘ 4 ମାସ ଧରି ଚାଉଳ ନଦେବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ମହେଶ୍ୱରପୁର ଗ୍ରାମ ପଞ୍ଚାୟତର ଅଲାଲବିନ୍ଧା ଗ୍ରାମର ରାସନ କାର୍ଡ ହିତାଧିକାରୀଙ୍କ ମଧ୍ୟରେ। ଅଭିଯୋଗ କ୍ରମେ ଡିଲର ସଞ୍ଜୟ କୁମାର ବେହେରା ଗତ 4 ମାସ ଧରି ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ନଦେଇ ପରୋକ୍ଷରେ 20 ଟଙ୍କା ପ୍ରତି କିଲୋରେ ବିକ୍ରି କରୁଛି। ଅଭିଯୋଗ କଲେ ସର୍ବଗିଳା ଡିଲର ସଞ୍ଜୟ କୁଆଡ଼େ କହୁଛି, ଯାହା କରିବାର ଅଛି କର, ସବୁ ନେଉଛନ୍ତି ଭାଗ, ତୁମେ ଅଭିଯୋଗ କଲେ ତୁମକୁ ଥାନାରେ ଭର୍ତ୍ତି କରିଦିଆଯିବ। ଆମର ସରକାର ଅଛି ମାନେ ଆମେ ଯାହା କରିବୁ, ଆଉ ସେଇଟା ଆମର ବେଦରକାର। ତମେମାନେ ଇଚ୍ଛା ପାଇଲେ ମାନ, ନଚେତ୍ ସେମିତି ଭୁକି ଭୁକି ହୋଇ ରହିବ, ତେବେ କିଛି ଫଳପ୍ରଦ ହେବ ନାହିଁ।
ପୁଣି ଚାଉଳ ନେଇକି ଏଠୁ 15 ଦିନ ଛାଡ଼ି ସେଠି।
ବ୍ୟୁରୋ ରିପୋର୍ଟ, ଦୁର୍ନୀତି.ଇନ୍।
ବିକିବେ ଚାଉଳ ତେନା ଆମେ କିସ କହିବା? 20 ଟଙ୍କା ଲେଖା ଆମେ ଖାଇପାରିବା କି? ଆମେ ଗରିବ ଲୋକ।
ତ ଦେଖନ୍ତୁ, ଅଲାଲବିନ୍ଧାରେ ରେଶମ ଦୋକାନୀ ବେହେରା ବାବୁ କେମିତିକା ଏଠି କରୁଛନ୍ତି ଦେଖନ୍ତୁ। କୌଣସି ସୋଶାଲ ଡିଷ୍ଟାନ୍ସ ନାହିଁ, ଚାଉଳ କାହାକୁ ଦିଆ ନାହିଁ। କାଲି ଅନ୍ତର୍ଦୟ ଦେବେ କହିକି ରାତି 8ଟା ଯା ସମସ୍ତଙ୍କୁ ଦେଲେ ପୁଣି ଅଲଗା ଚାଉଳ। ଏଇଠୁ ଚାଉଳ ନେଇକି ସେଇମାନଙ୍କୁ ବିକୁଛନ୍। ସେମାନଙ୍କ ଗରିବତ୍ୱ ଉପରେ କେମିତି ପ୍ରହାର ଏଠି ଅଲାଲବିନ୍ଧାରେ ହେଉଛି।
କହିଲେ ପୋଲା ବାଲା ମାନଙ୍କୁ ଆଗେ ଦିଅ, ତୁମର ଅଭାବରେ ଅଛ, ଦେଖିବାକୁ ଆଗେ ଥିଲା ବାଲା ମାନଙ୍କୁ ଦେଇ ଦଉଛ।
ଲମ୍ବା ଲାଇନ୍।
ସରପଞ୍ଚ ପାଖକୁ ଯାଇଥିଲେ, ଆମର ସରପଞ୍ଚ ପାଖକୁ ଯାଇଥିଲେ, ସେ କହିଲା ହଁ ତୁମର ଯାଅ, ତୁମ ଚାଉଳଟା ନେଇ ନେବ। ଦେଖିବାକୁ ଆସିକି ଏଠି କେତେ ଗଣ୍ଡଗୋଳ ଝଗଡ଼ା, ଆମକୁ ଚାଉଳ ଦଉନାହିଁ, ହାତ ଠେଲିକି କାଢି ଦେଲାନି।
ତ ଏଠି ସରପଞ୍ଚର କୌଣସି କଥା ବି ମାନୁନାହାନ୍ତି ଡିଲରସିପ୍। ତେଣୁକରି ଡିଲରସିପ୍ର ଦେଖନ୍ତୁ କେମିତିକା ଚାଲିଛି ଅରାଜକତା ଏଠି। ଚାଉଳ ଜଣ ଜଣଙ୍କର 3 ମାସ, 4 ମାସର, 5 ମାସର।
4 ମାସ 5 ମାସ କିଛି ପାଇଁ ବାକି ଅଛି ସବୁ।
ଏଇ ଦେଖନ୍ତୁ, 4 ମାସ 5 ମାସର ଗୋଟେ ଗୋଟେ ଲୋକର ଚାଉଳ ବାକି ଅଛି। ତେଣୁକରି ସେ ନ ଦେଇକି
ଯାହାର ନାହିଁ ସେମାନେ ନାହିଁ।
ବା କିସ କରୁଛୁ ବାଗନି?